ହରିହରଙ୍କ ମକର ମିଳନରୁ ଶୁଭାରମ୍ଭ ହେଲା ପ୍ରସିଦ୍ଧ ବାମରା ମକର ମେଳା। 100 ବର୍ଷରୁ ଉର୍ଦ୍ଧ୍ୱ ହେବ ସମ୍ବଲପୁର ଜିଲ୍ଲା ବାମରାର ପ୍ରସିଦ୍ଧ ମକର ମେଳା ଚଳିତ 2020 ମସିହାରେ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ବୁଧବାର ଦିନ ମହାସମାରୋହରେ ଶୁଭାରମ୍ଭ ହୋଇଛି। ସକାଳୁ ଉଭୟ ଗୋବିନ୍ଦପୁର ଶ୍ରୀଜଗନ୍ନାଥ ମନ୍ଦିର ଓ ନିକଟସ୍ଥ କେଛୁପାଣିର ଧବଳେଶ୍ୱର ମହାଦେବଙ୍କ ମନ୍ଦିରରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। କେଛୁପାଣିର ହର ମହାପ୍ରଭୁଙ୍କୁ ପୂର୍ବାହ୍ନ ପ୍ରାୟ 10ଟାରେ ରଥାରୂଢ଼ କରାଯାଇ ଗାଁ ପରିକ୍ରମା କରାଯାଇଥିଲା। ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ନୁନିଆମୁଣ୍ଡା, ବଡ଼ ଡୁମେରମୁଣ୍ଡା, ଗଡ଼ପୋଷ ଛକ, ବିଜୁ ପଟ୍ଟନାୟକ ଛକ, ଷ୍ଟେସନ ବସ୍ତି ମୁଖ୍ୟ ବଜାର, ବସଷ୍ଟାଣ୍ଡ ଛକ, ବ୍ଲକ ଛକ, ପଞ୍ଜାବୀ ଛକ, ଶ୍ରୀ ଗୁଣ୍ଡିଚା ମନ୍ଦିର ଛକ, ଗୌନ୍ତିଆପଡ଼ା ଦେଇ ଶେଷରେ ଗୁର୍ଲା ଛକ ନିକଟରେ ଥିବା ମେଲଣ ପଡ଼ିଆକୁ ପହଞ୍ଚିଥିଲେ। ଅନ୍ୟପଟେ ଶ୍ରୀଜଗନ୍ନାଥ ମହାପ୍ରଭୁ ମଦନ ମୋହନ ବେଶରେ ସଜ୍ଜିତ କରାଯାଇ ଏକ ଶୋଭାଯାତ୍ରାରେ ମେଲଣ ପଡ଼ିଆକୁ ପାଛୋଟି ନେଇଥିଲେ। ଏଥିରେ ହର ମହାପ୍ରଭୁଙ୍କ ମୁଖ୍ୟ ସେବକ ଭାବେ ଗୌନ୍ତିଆ ସୁନୀଲ ନାୟକ ଓ ପୂଜକ ଭାବେ ମାଧୁରୀ ଭଇଁସା ତଥା ସହଯୋଗୀ ଭାବେ ବିନୋଦ ଭଇଁସା ଓ ସୌମ୍ୟ ଭଇଁସା ଥିଲେ। ସେହିଭଳି ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ସେବକ ଭାବରେ ଗୋବିନ୍ଦପୁରର ଗୌନ୍ତିଆ ତଥା ଗଜପତି ସଞ୍ଜୀବ ପାଲ ଓ ମୁଖ୍ୟ ପୂଜକ ଭାବରେ ଅଜୟ ପୂଜାରୀ ଦାୟିତ୍ୱ ତୁଲାଇଥିଲେ। ହର ମହାପ୍ରଭୁ ରଥଯାତ୍ରା କମିଟିର ହେମନ୍ତ ଚନ୍ଦ୍ର ସାହୁ, କ୍ଷୀରୋଦ ସା, ବିନୋଦ ବାଗ, ନାମୀ ବାଗ, ଯୋଗ ବିହାରୀ ପରିଡ଼ା, ବିଜୟ ବାଡ଼ା, କିରଣ ନାୟକ, ରବି ବାଗ, ତୁଲାରାମ ବାଗ, ସୁଗ୍ରୀ ବାଗ ଓ ଚୂଳ ବିହାରୀ ରଣା ପ୍ରମୁଖ ପରିଚାଳନା କରିଥିଲେ। ସେହିଭଳି ବାମରା ମକର ମେଳା କମିଟି ସଭାପତି ପ୍ରମୋଦ କୁମାର ନାୟକ, ସମ୍ପାଦକ ଅଶୋକ କୁମାର ପଣ୍ଡା, ଉପସଭାପତି ସୁଧୀର ରାୟ, ଯୁଗ୍ମ ସମ୍ପାଦକ ଜ୍ଞାନରଞ୍ଜନ ମହାନ୍ତି, କୋଷାଧ୍ୟକ୍ଷ ଲଳିତ କୁମାର ମହାପାତ୍ର ଓ ସହ କୋଷାଧ୍ୟକ୍ଷ ସଞ୍ଜୟ ପ୍ରମୁଖ ପରିଚାଳନା କରିଥିଲେ। ଶୋଭାଯାତ୍ରାରେ ଧାରା ବିବରଣୀ ଭାଷ୍ୟକର ଭାବେ ବିଶିଷ୍ଟ ସାହିତ୍ୟିକ ଅତୁଲ୍ୟ ମହାକୁଡ଼ ଯୋଗ ଦେଇଥିଲେ। ଶୋଭାଯାତ୍ରା କ୍ରମରେ ବାଟରେ ନୁନିଆମୁଣ୍ଡା, ଡୁମେରମୁଣ୍ଡା, ଗଡ଼ପୋଷ ଛକ, ବିଜୁ ପଟ୍ଟନାୟକ ଛକ ନିକଟରେ ଭକ୍ତଙ୍କ ପାଇଁ ଥଣ୍ଡା ପାନୀୟ, ଚା, ବିସ୍କୁଟ ଆଦିର ବ୍ୟବସ୍ଥା କରାଯାଇଥିବା ବେଳେ ଏମ୍ଡି ଅସଗର, ସୁଜିତ ଚୌଧୁରୀ, ପ୍ରମୋଦ ଦୀକ୍ଷିତ, ବାପୁନ ସିଂ, ମୁନାସି ମିଞ୍ଜ, ଯୋଗୀନ୍ଦ୍ର ଗୌଡ଼ ଏବଂ ଧୀରଜ ପ୍ଲାଇଉଡ୍ ପକ୍ଷରୁ ସହଯୋଗ କରିଥିଲେ। ଏହା ସହ ସନ୍ଧ୍ୟାରେ ଧବଳେଶ୍ୱର ମହାଦେବଙ୍କୁ ସସମ୍ମାନ ସହ ମନ୍ଦିର ପ୍ରତ୍ୟାବର୍ତ୍ତନ କରାଯାଇଥିଲା। କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।